ରାଜ୍ୟରେ ବଢିଚାଲିଛି ବଜ୍ରକାପ୍ତା ଚୋରା ଚାଲାଣ, ଯାହା ପରିବେଶ ପାଇଁ ଶୁଭଙ୍କର ନୁହେଁ। ବଜ୍ରକାପ୍ତା ମୁଖ୍ୟତଃ ତିନି ରାଜ୍ୟ ଚେନ୍ନାଇ, କୋଲକାତା, ଦିଲ୍ଲୀ ଦେଇ ଚୀନକୁ ଚୋରା ଚାଲାଣ ହେଉଛି। ଗତ 4 ବର୍ଷରେ ଚୋରା ଚାଲାଣ ବେଳେ 50 ବଜ୍ରକାପ୍ତା ଧରାପଡ଼ିଥିବା ବେଳେ ଗିରଫ ହୋଇଛନ୍ତି 114 ଜଣ। ତେବେ ବଜ୍ରକାପ୍ତା ଶିକାର ପଛରେ ଥିବା ବଡ଼ ରାକେଟ କାମ କରୁଛି ବୋଲି ପରିବେଶବିତ୍ମାନେ ଅଭିଯୋଗ କରିଛନ୍ତି।
ବିରଳ ପ୍ରଜାତିର ବଜ୍ରକାପ୍ତା ଏବେ ଓଡ଼ିଶାରୁ ଧୀରେ ଧୀରେ ଲୋପ ପାଇବାକୁ ବସିଲାଣି। ଅନେକ ସଂଖ୍ୟାରେ ବଜ୍ରକାପ୍ତା ଶିକାର କରାଯିବା ସହ ଏହାର ଚୋରା ଚାଲାଣ ହେଉଛି, ଯାହାକି ପରିବେଶ ପାଇଁ ଚିନ୍ତାର କାରଣ ପାଲଟିଛି। ଗତ 4 ବର୍ଷ ମଧ୍ୟରେ ପ୍ରାୟ 50ଟି ବଜ୍ରକାପ୍ତା ଚୋରା ଚାଲାଣ ବେଳେ ଧରାପଡ଼ିଛି। ସେଥିରୁ 24ଟି ବଜ୍ରକାପ୍ତା ବନ ବିଭାଗ ସିଜ୍ କରିଛି। ବାକି ବଜ୍ରକାପ୍ତା ବିଭିନ୍ନ ଶିକାରୀଙ୍କଠାରୁ ସିଧା ଧରିଛି ବନ ବିଭାଗ, ଯାହାକି ଏ ରେକର୍ଡ। ବଜ୍ରକାପ୍ତା ଚୋରାଚାଲାଣ ଓ ଶିକାରରେ ସାମିଲ ପ୍ରାୟ 114 ଜଣ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ଓଡ଼ିଶାରେ ଲଗାତାର ବଜ୍ରକାପ୍ତା ଶିକାର ପଛରେ ଏକ ବଡ଼ ରାକେଟ୍ କାମ କରୁଛି ବୋଲି ପରିବେଶବିତ୍ମାନେ ଅନୁଭବ କରୁଛନ୍ତି। ବନ ବିଭାଗ ଏଥିପ୍ରତି ଧ୍ୟାନ ନ ଦେବାରୁ ଏଭଳି ହୋଇଛି ବୋଲି ସେମାନେ ଅଭିଯୋଗ ବାଢ଼ିଛନ୍ତି।
ସାରା ଓଡ଼ିଶାରେ ହେଉଛି, କେବଳ ଇଏ ନୁହଁ ଯେ କେବଳ ଖାଲି ରିମୋଟ୍ ଜାଗାରେ ହେଉଛି, ଆପଣଙ୍କ ସବୁ ଜାଗାରେ ହେଉଛି ଓଡ଼ିଶାରେ। ଏବଂ ବହୁତ ଲୋକ, ଯେଉଁ ଲୋକ ଜାଣିନଥିଲେ, ସ୍ଥାନୀୟ ଲୋକ ଯେଉଁମାନେ ଆଦିବାସୀ ଲୋକ କିମ୍ବା ଜଙ୍ଗଲ ଭିତରେ ଯେଉଁମାନେ ରହୁଛନ୍ତି, ସେମାନେ ଜାଣିନଥିଲେ ଯେ ବଜ୍ରକାପ୍ତା ଏତେ ଚାହିଦା ଅଛି, ବଜ୍ରକାପ୍ତା ଧରିଲେ ଏତେ ପଇସା ମିଳିବ, ସେମାନେ ବି ଲିପ୍ତ ହେଇଯାଉଛନ୍ତି ଏବଂ ଗାଁ ଗହଳିରେ ସମସ୍ତେ ବଜ୍ରକାପ୍ତା ଚୋରା ଚାଲାଣରେ ଲିପ୍ତ ଅବିକା ଅଛନ୍ତି।
ବଜ୍ରକାପ୍ତାକୁ ମୁଖ୍ୟତଃ ତିନି ରାଜ୍ୟ ଚେନ୍ନାଇ, କୋଲକାତା, ଦିଲ୍ଲୀ ନେଇ ଚୀନକୁ ଚୋରା ଚାଲାଣ କରାଯାଉଛି। ଭାରତରେ ଦୁଇ ପ୍ରଜାତିର ବଜ୍ରକାପ୍ତା ଦେଖାଯାଆନ୍ତି। ବଜ୍ରକାପ୍ତା ଏକା ସାଙ୍ଗରେ 20,000ରୁ ଅଧିକ ଜନ୍ଦା ପିମ୍ପୁଡ଼ି ଖାଇପାରନ୍ତି, ଯାହାକି ସେମାନଙ୍କର ମୁଖ୍ୟ ଖାଦ୍ୟ। ବଜ୍ରକାପ୍ତାରୁ ମୁଖ୍ୟତଃ ମେଡିସିନ ପ୍ରସ୍ତୁତ କରାଯାଉଛି। ବେଶୀ ପରିମାଣରେ ଏହାକୁ ବ୍ୟବହାର କରୁଛି ଚାଇନା। ମାଂସକୁ ବି ଚାଇନାରେ ବ୍ୟବହାର କରାଯାଉଛି। ସେଥିପାଇଁ ଅର୍ଥ ଲୋଭରେ ଶିକାରୀମାନେ ବଜ୍ରକାପ୍ତାକୁ ଶିକାର କରି ଚାଇନା ଚୋରାଚାଲାଣ କରୁଛନ୍ତି।
ଚାଇନା ଟୁ ପାର ହେଇଗଲା ବେଳକୁ ଆମେ ତ ଓଡ଼ିଶାରେ ବା ଭାରତରେ ଆମେ 10 କିଲୋ 15 କିଲୋ ଧରୁଛୁ ନା, ସେମାନେ ଗୋଟେ ଗୋଟେ ଲଟ୍ରେ ଧରା ପଡ଼େ 8 ଟନ୍ 10 ଟନ୍ ଏମିତି ଟନ୍, ମାନେ 8000 କେଜି 10,000 କେଜିର ଧରା ପଡ଼ନ୍ତି ବଜ୍ରକାପ୍ତା କାତି, ଯାହାଫଳରେ ପୃଥିବୀରେ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ବା ସବୁଠୁ ଅଧିକ ଶିକାରୀ ହେଉଥିବା ମାନେ ଶିକାର ହେଉଥିବା ପ୍ରାଣୀ ହେଉଛି ବଜ୍ରକାପ୍ତା। ଯେଉଁଥିପାଇଁ ବନ୍ଦ କରିବା ହେଉଛି ମାନେ ସମସ୍ତେ ମିଳିତ ଉଦ୍ୟମ ଦରକାର।
ବଜ୍ରକାପ୍ତାଙ୍କ ବଂଶବୃଦ୍ଧି ଓ ସଂରକ୍ଷଣ ପାଇଁ 2007ରେ ନନ୍ଦନକାନନରେ ଏକ ଗବେଷଣାଗାର କରାଯାଇଥିଲା। ଏଥିପାଇଁ ପାଖାପାଖି 1 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା, ହେଲେ ଫଳ ଶୂନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ବଳବନ୍ତ ରାୟଙ୍କ ସହ ସମୀକ୍ଷା ପଟ୍ଟନାୟକ ରିପୋର୍ଟ, ନ୍ୟୁଜ୍ 7।